ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜି ମୁଁ ଅଣ୍ଡା ତଡ଼କା ବନେଇବାକୁ ଯାଉଛି ଆଉ ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି। ପ୍ରଥମେ ପ୍ୟାନ୍ରେ ମୁଁ ଅଏଲ୍ ପକାଉଛି। 1.5 table spoon of oil ପକାଇଲି। ତାପରେ ମୁଁ ପକାଉଛି ଅଣ୍ଡା। ଚାରିଟା ଅଣ୍ଡା ମୁଁ ଏଠି ନେଉଛି। ଆପଣମାନେ ଚାହିଁଲେ ଅଧିକ କିମ୍ବା କମ୍ ନେଇପାରିବେ। ଅଣ୍ଡାଟାକୁ ଆମେ ହାଇ ଫ୍ଲେମ୍ରେ ହିଁ ଫ୍ରାଏ କରିଦେବା। Just 2 to 3 minutes fry କରିବା। ଆଉ ଏଥିରେ ଆମେ କ'ଣ କରିବା, ଟିକେ ସଲ୍ଟ ଆଉ ଟିକେ ଚିଲି ପାଉଡ଼ର ପକାଇକି ଟିକେ ଫ୍ରାଏ କରିକି ଏଟାକୁ କାଢ଼ିଦେବା। ବେଶୀ ସମୟ ଫ୍ରାଏ କରିବା ଦରକାର ନାହିଁ, ହେଇଯିବ। ତାପରେ ଆମେ ଅଣ୍ଡାଟାକୁ କାଢ଼ିକି ରଖିଦେବା ସାଇଡ଼୍ରେ, ଗୋଟେ ପ୍ଲେଟ୍ରେ ନେଇକି ରଖିଦେଇଥିବା। ଆଉ ତାପରେ ଆମେ କ'ଣ କରିବା, ସେଇ ପ୍ୟାନ୍ରେ ହିଁ ଗୋଟେ ସ୍ପୁନ୍ ଆମେ ଘିଅ ନେବା, ଦେଶୀ ଘିଅ। ଦେଶୀ ଘିଅ ନେଲେ ହିଁ ଆମର ତଡ଼କାର ଟେଷ୍ଟଟା ବାହାରିବ। ତଡ଼କାରେ ଆପଣମାନେ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ଘିଅରେ ଯେଉଁ ଟେଷ୍ଟ ବାହାରିବ, ଅଏଲ୍ରେ ସେ ଟେଷ୍ଟ ନାହିଁ। ଆଉ ସେଥିପାଇଁ ଘିଅ ନେବାକୁ ମୁଁ ବେଶୀ ପ୍ରିଫର୍ କରେ। ତାପରେ ମୁଁ କ'ଣ କରୁଛି, ଜିରା ସ୍ପୁନ୍ଟେ ପକାଇଲି। ଆଉ ଜିରାଟା ଟିକେ ଫୁଟି ଆସିଲା ବେଳକୁ ମୁଁ ଡାଲଚିନି ଖଣ୍ଡଟେ ପକାଇଲି। ତାପରେ ଏଠି ମୁଁ କ'ଣ କରୁଛି, ଗୋଟେ କଞ୍ଚା ଲଙ୍କା ଟିକେ ନେଲି, ସେଟାକୁ ଟିକେ ଫ୍ରାଏ କରିଦେଲି। ତାପରେ ଆମେ କସୁରୀ ମେଥି ଟିକେ ପକାଇଦେବା। କସୁରୀ ମେଥି ଟିକେ ଫ୍ରାଏ କରିଦେଇକିରି ସେଥିରେ ତାପରେ ଆମେ କ'ଣ କରିବା, ଗାର୍ଲିକ୍, ରସୁଣ ଛେଚିକି ରଖିଥିଲି, ରସୁଣ ଆଉ ଅଦା କୋରି ଦେଇଥିଲି, ଅଦାକୁ ପକାଇଦେଲି, ରସୁଣ ପକାଇଦେଲି। ଆଉ ଅନିଅନ୍, ଗୋଟେ ବଡ଼ ଅନିଅନ୍ଟେ କାଟିକି ରଖିଥିଲି, ସେଇଟାକୁ ପକାଇଦେଲି, ସେଇଟାକୁ ଫ୍ରାଏ କରିଦେଉଛି। ଆଉ ଏଇଠି ମୁଁ ଭୃସଙ୍ଗ ପତ୍ର, କରି ପତା ପକାଇଲି ଟିକେ, ସେଥିରେ ଟିକେ ପକାଇକି ତାପରେ ଟିକେ ସଲ୍ଟ ପକାଇକି ଆମେ ଏଇଟାକୁ ଫ୍ରାଏ କରିବା। ଆଉ ତାପରେ ଆମେ କ'ଣ କରିବା, ସେଥିରେ ଟମାଟୋ ପକାଇଦେବା। ତାପରେ ଟମାଟୋଟାକୁ ଟିକେ ଫ୍ରାଏ କରିକିରି ଆମେ କ'ଣ କରିବା, ମସଲା ଗୁଣ୍ଡ ଦେବା ଏଥିରେ। ମୁଁ ଏଠି ଏଭରେଷ୍ଟର ମିଟ୍ ମସଲା ନେଉଛି। ମିଟ୍ ମସଲାର ସ୍ମେଲଟା ମଟନ୍ର ବଢ଼ିଆ, ମଟନ୍ ଭଳିଆ ସ୍ମେଲ୍ ବାହାରିବ, ବଢ଼ିଆ ଲାଗିବ। ନହେଲେ ଆପଣମାନେ ଚିକେନ୍ ମସଲା ବି ନେଇପାରିବେ ଏଭରେଷ୍ଟର। ଆଉ ତାପରେ ମୁଁ ଚିଲି ପାଉଡ଼ର ବି ଟିକେ ପକାଇଲି। ଚିଲି ପାଉଡ଼ର ପକାଇ ଟିକେ ଫ୍ରାଏ କରିଦେଉଛି। ତାପରେ ମୁଁ କ'ଣ କଲି, ଗୋଟେ ସ୍ପୁନ୍ ଚିନି ପକାଇଲି, ସୁଗର। ଚିନି ପକାଇକି ଟିକେ ଫ୍ରାଏ କରିକି ଘୋଡ଼େଇ ଦେଲି। ତାପରେ ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇଦେଲି। ଆଉ ତାପରେ ଆଉ ଟିକେ ଫ୍ରାଏ କରିଦେଉଛି। ତାପରେ ଟିକେ ଭଲକି ଫ୍ରାଏ କରିଦେବା। କଲା ପରେ ମୁଁ ଏଠି କ'ଣ କରୁଛି, ଟିକେ ଧନିଆ ପାଉଡ଼ର ନେଉଛି, କାରଣ ଆମର ଏଠି ଧନିଆ ପତ୍ର ମିଳୁନି ଏବେ। ଆଉ ଧନିଆ ପତ୍ରର ଯେଉଁ ସ୍ମେଲଟା ତ ବାହାରିବନି, ସେଥିପାଇଁ ମୁଁ ଟିକେ ଧନିଆ ପାଉଡ଼ର ନେଇଗଲି। ତାପରେ ମୁଁ ଏଠି ଡାଲିକୁ ପକାଇଦେଲି। ଡାଲିକୁ ମୁଁ ଆଗରୁ ବଏଲ୍ କରି ରଖିଥିଲି ଲୁଣ ହଳଦୀ ଦେଇକି, ବୁଟ ଡାଲି। ଆଉ ସେଥିରେ ଗୋଟେ ମୁଠାଟେ ହରଡ଼ ଡାଲି ପକାଇଥିଲି, ସେଇଟାକୁ ପକାଇଦେଲି। ଏଥିରେ ପକାଇକି ଟିକେ ସମୟ ଘୋଡ଼େଇକି ବସେଇଦେଲି। ତାପରେ ଡାଲିଟା ଫୁଟିଲା ପରେ ମୁଁ ଯେଉଁ ଅଣ୍ଡାକୁ ଫ୍ରାଏ କରିକି ରଖିଥିଲି ଆଗରୁ, ଅଣ୍ଡାକୁ ପକାଇଦେଲି। ପକାଇ ଦେଇକି ଭଲକି ମିଶାମିଶି କରିକି ଗୋଳେଇ ଦେଉଛି। ତାପରେ ଭଲକି ମିକ୍ସ କରିଦେବା। ଆଉ ଡାଲିଟା ତ ଫୁଟିଗଲାଣି, ଏଥର ଆମର ରେଡ଼ି ହେଇଗଲାଣି। ଟିକେ ଜଷ୍ଟ ଘୋଡ଼େଇକି ଆଉ ଟିକେ ଗୋଟେ 2 ମିନିଟ୍ ଖଣ୍ଡେ ଛାଡ଼ିଦେବା। ତାପରେ ଆମର ଅଣ୍ଡା ତଡ଼କା ରେଡ଼ି। ତାପରେ ଆମେ ଗରମା ଗରମ ସର୍ଭ କରିପାରିବା। ଆଉ ଅଣ୍ଡା ତଡ଼କାଟାକୁ ଆମେ ରୁଟି ସହିତ ଖାଇଲେ ବଢ଼ିଆ ଟେଷ୍ଟି ଲାଗିବ। ଆପଣମାନେ ଟ୍ରାଏ କରନ୍ତୁ ଏଇଟା। ଯଦି ଭଲ ଲାଗିବ, ମୋତେ ଲେଖିକି ନିଶ୍ଚିତ ଜଣାଇବେ। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବ ଆପଣମାନଙ୍କ ସହିତ। ରହିଲି, ଟେକ୍ କେୟାର, ବାଏ ବାଏ।